Hello, ନମସ୍କାର, welcome back to my channel, guys. This recipe dedicated to all my sweet viewers. Hopefully ଆପଣମାନେ ୟାକୁ ଏନ୍ଜୟ କରିବେ। ମୁଁ ଆଜି ଆପଣମାନଙ୍କ ପାଇଁ ପନିର ଏବଂ ସିମଲା ମିର୍ଚର କରି ରେସିପି ନେଇ ଆସିଛି। Then let's get started. ସର୍ବପ୍ରଥମେ କରି ପାଇଁ ଆମର ମସଲା ପ୍ରିପେୟାର କରିନେବା। ସେଥିପାଇଁ ମୁଁ କିଛି ଏଥିରେ ତେଲକୁ ଏଡ଼୍ କରି ନେଉଛି। ତେଲ ଟିକେ ଗରମ ହେବା ପରେ କିଛି ଗରମ ମସଲାକୁ ଏଡ଼୍ କରିନେବା। ଜିରାକୁ ଏଡ଼୍ କରିନେଲି, କିଛି ଗୋଲମରିଚକୁ ଏଡ଼୍ କରି ନେଉଛି, ସିନାମନ୍ ଷ୍ଟିକ୍, ଷ୍ଟାର, ଲବଙ୍ଗ, ତିନୋଟି ଗୁଜୁରାତି। ବହୁତ ଭଲ ଭାବରେ ଗୋଟା ମସଲାକୁ ତେଲ ସହିତ ଭାଜି ହେବା ପାଇଁ ଦେବା। କିଛି କାଟିକି ରଖିଥିବା ଅଦାକୁ ମୁଁ ଏଥିରେ ଏଡ଼୍ କରି ନେଉଛି। ରସୁଣର କୋଲାକୁ ଏଥିରେ ଏଡ଼୍ କରି ନେଉଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଭଳି ଭାବରେ ସ୍ଲାଇସ୍ କରି କାଟି ନେଇଛି, ଏଡ଼୍ କରିନେବା। ପିଆଜକୁ ଗୋଟେ ମିନିଟ୍ ପାଇଁ ଏହା ସହିତ ବହୁତ ଭଲସେ ଭାଜି ନେବା, ଯାହାଫଳରେ ପିଆଜର ର ସ୍ମେଲ୍ ଚାଲିଯିବ। ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ସ୍ଲାଇସ୍ କରି କାଟି ନେଇଛି, ଏଥିରେ ଏଡ଼୍ କରିନେବା। ଟମାଟୋକୁ ମଧ୍ୟ ବହୁତ ଭଲସେ ଭାଜି ନେବା, ବହୁତ ଭଲସେ କୁକ୍ ହେବା ଯାଏଁ। ବର୍ତ୍ତମାନ ଆମର ମସଲା ବହୁତ ଭଲସେ ହେଇସାରିଛି, ୟାକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଏଇ ମସଲାକୁ ଥଣ୍ଡା ହେବା ପରେ ଗୋଟେ ପେଷ୍ଟ ବନେଇ ନେବା। ପେଷ୍ଟ ବନେଇ ସାରିବା ପରେ ୟାକୁ ସାଇଡ଼ରେ ରଖିନେବା। ସେମ୍ ପ୍ୟାନ୍ରେ ମୁଁ ହାଫ୍ ସ୍ପୁନ୍ କିମ୍ବା ଗୋଟେ ସ୍ପୁନ୍ ତେଲକୁ ଏଡ଼୍ କରି ନେଉଛି। ତେଲ ଟିକେ ଗରମ ହେଇସାରିବା ପରେ ଦୁଇଟି କ୍ୟାପ୍ସିକମ୍କୁ କ୍ୟୁବ୍ ସାଇଜ୍ର କାଟି ନେଇଛି ଏବଂ ଏଥିରେ ଏଡ଼୍ କରିନେବା। କ୍ୟାପ୍ସିକମ୍ର ର ସ୍ମେଲ୍ ଯିବା ଯାଏଁ ୟାକୁ କୁକ୍ କରିନେବା। ୟାର କ୍ରଞ୍ଚିନେସ୍ ଯେମିତି ଯିବ ନାହିଁ, ଧ୍ୟାନ ରଖିବେ। ବର୍ତ୍ତମାନ କ୍ୟାପ୍ସିକମ୍କୁ ସାଇଡ଼କୁ ବାହାର କରିନେବା। ବର୍ତ୍ତମାନ ମୁଁ ଆଉ ଗୋଟେ ସ୍ପୁନ୍ ତେଲକୁ ଏଡ଼୍ କରି ନେଉଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଭଳି ଭାବରେ କ୍ୟୁବ୍ ସାଇଜ୍ର କାଟି ନେଇଛି ଏବଂ ଏଥିରେ ଏଡ଼୍ କରିନେବା। ୟାକୁ ମଧ୍ୟ ଟିକେ ସଟେ କରିନେବା, ଯାହାଫଳରେ ୟାର ର ସ୍ମେଲ୍ ଚାଲିଯିବ। ବର୍ତ୍ତମାନ ୟାକୁ ସାଇଡ଼କୁ ବାହାର କରିନେବା। ସେମ୍ ପ୍ୟାନ୍ରେ ମୁଁ 2 ସ୍ପୁନ୍ ତେଲକୁ ଏଡ଼୍ କରି ନେଉଛି। ସେଥିରେ କିଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ କିଛି ଗରମ ମସଲାକୁ ଏଡ଼୍ କରିନେବା। ଜାଳ ଫ୍ଲେମ୍କୁ ଲୋରେ ରଖିଥିବେ, ଯାହାଫଳରେ ଆମର ମସଲାଟି ଜଳିବ ନାହିଁ। ବର୍ତ୍ତମାନ ବାଟିକି ରଖିଥିବା ମସଲା ପେଷ୍ଟକୁ ଏଥିରେ ଏଡ଼୍ କରିନେବା। ବହୁତ ଭଲ ଭାବରେ ୟାକୁ କଷିବା ପାଇଁ ଦେବା। ଦେଖନ୍ତୁ, ମସଲା ବର୍ତ୍ତମାନ ଆମର ବାଇଣ୍ଡିଂ ପୋଜିସନକୁ ଆସିଗଲାଣି, ମାନେ ଆମର ମସଲା ବହୁତ ଭଲସେ କଷି ହେଇସାରିଛି। ବର୍ତ୍ତମାନ ଦରକାର ଅନୁସାରେ ପାଣିକୁ ଏଥିରେ ଏଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣକୁ ଏଡ଼୍ କରିନେବା। ଗ୍ରେଭି ଆମର ଟିକେ ବଏଲ୍ ହେଇ ଆସିଲା ବେଳକୁ ସେଥିରେ କ୍ୟୁବ୍ ସାଇଜ୍ରେ କାଟିକି ରଖିଥିବା ପନିରକୁ ଏଡ଼୍ କରିନେବା। ଆପଣ ଯଦି ଚାହିଁବେ, ଆଗରୁ ପନିରକୁ ଅଳ୍ପ ସମୟ ପାଇଁ ଭାଜି ନେଇପାରିବେ, କିନ୍ତୁ ପନିରକୁ ଅଧିକ ଓଭର କୁକ୍ କରିବା ଦ୍ୱାରା ପନିର ଆମର ଟାଣ ହେଇଯାଇଥାଏ। ତେଣୁକରି ମୁଁ ପନିରକୁ ନ ଭାଜି ଡାଇରେକ୍ଟ ଏଇଭଳି ଭାବରେ ମୁଁ ପନିରକୁ ୟୁଜ୍ କରୁଛି। ପନିରକୁ ଏଡ଼୍ କରିବା ପରେ 2 ମିନିଟ୍ ପର୍ଯ୍ୟନ୍ତ ଗ୍ରେଭି ସହିତ କୁକ୍ ହେବା ପାଇଁ ଦେବା।
2 ମିନିଟ୍ କୁକ୍ ହେବା ପରେ ଭାଜିକି ରଖିଥିବା କ୍ୟାପ୍ସିକମ୍ ଏବଂ ଆମର ପିଆଜକୁ ଏଥିରେ ଆଡ଼୍ କରିନେବା। ବହୁତ ଭଲ ଭାବରେ ଗୋଳେଇ ନେବା। ୟାକୁ ପୁଣି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଦେବା, ଯାହାଫଳରେ ଆମର ଗ୍ରେଭିଟି ବହୁତ ଭଲ ଭାବରେ କୁକ୍ ହେଇଯିବ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇସାରିଛି ପନିର ଏବଂ ସିମଲା ମରିଚର ଗୋଟେ ଗ୍ରେଭି ରେସିପି। ହୋପଫୁଲି ଆପଣ ୟାକୁ ଏନ୍ଜୟ କରିବେ। ୟାକୁ ଆପଣ ନାନ୍ ରୁଟି ସହିତ ଖାଇପାରିବେ। ବର୍ତ୍ତମାନ ଆମର ଇଏ ପ୍ରସ୍ତୁତ ହେଇସାରିଛି। ୟାକୁ ଆପଣ ସର୍ଭିଂ କରିପାରିବେ। Thank you for watching, guys. See you soon.